ହରେ କୃଷ୍ଣ। ଯଦି 31 ଡିସେମ୍ବର ପୂର୍ବରୁ ଏହି ଭିଡ଼ିଓଟି ଆପଣଙ୍କ ନିକଟରେ ପହଞ୍ଚୁଛି, ତ ନିହାତି ଭାବରେ ଏହି ଭିଡ଼ିଓରେ ଦିଆଯାଉଥିବା ତଥ୍ୟକୁ ପାଳନ କରନ୍ତୁ। ପୌଷ ମାସ ଶୁକ୍ଳ ପକ୍ଷରେ ଆସୁଥିବା ଏହି ଏକାଦଶୀକୁ ପୁତ୍ରଦା ଏକାଦଶୀ ବୋଲି କୁହାଯାଏ। ଶାସ୍ତ୍ର ଅନୁସାରେ ଏହି ଏକାଦଶୀ ପାଳନ କରିଲେ ଆପଣଙ୍କୁ ସନ୍ତାନ ସୁଖ, ପାରିବାରିକ ଶାନ୍ତି ଏବଂ ଶ୍ରୀହରିଙ୍କ କୃପା ପ୍ରାପ୍ତି ହୋଇଥାଏ। ଏହି ବ୍ରତଟିକୁ ସମସ୍ତ ବିଷ୍ଣୁ ଭକ୍ତ, ସନ୍ତାନ ସୁଖ ଆଶା କରୁଥିବା ଦମ୍ପତି ଏବଂ ସନ୍ତାନଙ୍କର ସୁସ୍ୱାସ୍ଥ୍ୟ ଏବଂ ଦୀର୍ଘାୟୁ ନିମନ୍ତେ ପାଳନ କରିପାରିବେ। ଏହି ବ୍ରତ କରିବା ନିମନ୍ତେ ଆପଣ ଦଶମୀ ଦିନ ସାତ୍ତ୍ୱିକ ଆହାର ଗ୍ରହଣ କରି ଏକାଦଶୀ ଦିନ ପ୍ରାତରୁ ଶଯ୍ୟା ତ୍ୟାଗ କରି ସ୍ନାନାଦି କାର୍ଯ୍ୟ ସାରି ଶୁଦ୍ଧ ବସ୍ତ୍ର ପରିଧାନ କରନ୍ତୁ। ତତ୍ପରେ ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରି ଏକାଦଶୀ ବ୍ରତ ପାଇଁ ସଂକଳ୍ପ ନିଅନ୍ତୁ। ଏହି ବ୍ରତଟିକୁ ଆପଣ ତିନି ପ୍ରକାରରେ ପାଳନ କରିପାରିବେ: ନିର୍ଜଳା, ସଜଳା ଏବଂ ସଫଳା। ନିର୍ଜଳାରେ ଆପଣ ଜଳ ବି ନେବେ ନାହିଁ। ସଜଳାରେ ଆପଣ ଜଳ ନେଇ ବ୍ରତ ପାଳନ କରିପାରିବେ। ସଫଳାରେ ଆପଣ କେବଳ ଫଳ ସହିତ ବ୍ରତ ପାଳନ କରିପାରିବେ। ଏହି ଦିନେ ଆପଣ ଶ୍ରୀ ହରିଙ୍କର ମହାମନ୍ତ୍ରକୁ ଅଧିକରୁ ଅଧିକ ଜପ କରନ୍ତୁ, ହରିଙ୍କ ସ୍ମରଣ କରନ୍ତୁ ଏବଂ ଶ୍ରୀ ହରିଙ୍କର ଭଜନ ଏବଂ କୀର୍ତ୍ତନ କରନ୍ତୁ। ଏହି ଏକାଦଶୀ ବ୍ରତ କେବଳ ଉପବାସର ବ୍ରତ ନୁହେଁ, ଏହା ଭକ୍ତି, ଶ୍ରଦ୍ଧା ଏବଂ ସଂଯମର ପଥ। ଶ୍ରୀ ହରିଙ୍କ କୃପାରୁ ଆପଣଙ୍କ ଘରେ ଶାନ୍ତି, ସୁଖ, ସମୃଦ୍ଧି ବଜାୟ ରହୁ। ହରେ କୃଷ୍ଣ, ହରି ହରି ବୋଲ।